Anganwadi ladies worker association अमर रहे। देश हित में करेंगे काम। ଆମର ଦାବି ଉଚିତ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ଉଚିତ ଦାବି, ମୁଖ୍ୟମନ୍ତ୍ରୀ ତୁମେ ମାନିନିଅ। ଆମର ଦାବି ଉଚିତ ଦାବି, ଶିଶୁ ବିକାଶ ମନ୍ତ୍ରୀ ମାନିନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ, ବିଧାନସଭାରେ ଲଢ଼େଇ ହେବ। ଯଦି ନ ମାନିବ, ବିଧାନସଭାରେ ଲଢ଼େଇ ହେବ। ଯଦି ନ ମାନିବ, ଜିଲ୍ଲାପାଳ ଅଫିସରେ ଲଢ଼େଇ ହେବ। ଯଦି ନ ମାନିବ, ସିଡିପିଓ ଅଫିସରେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡି କର୍ମୀମାନଙ୍କୁ 18,000 ଟଙ୍କା ବେତନ ଦେବା ଆମର ଦାବି। ଅଙ୍ଗନବାଡି କର୍ମୀମାନଙ୍କୁ 18,000 ଟଙ୍କା ବେତନ ଦେବା ଆମର ଦାବି। ଆମର ଦାବି ଉଚିତ ଦାବି।
ଭାରତୀୟ ମଜଦୁର ସଂଘ ଉପଦେଷ୍ଟା ପରମେଶ୍ୱର ବିଷୋୟୀ। ତ ଆଜି ଆମେ ଧାରଣା ଦେବାର ଉଦ୍ଦେଶ୍ୟ ଯେ ଆମେ ଗତ 21 ତାରିଖରେ ଲୋୟର ପିଏମ୍ଜିରେ ଆମେ ରାଲି କରି ଆମେ ଦାବିପତ୍ର ସରକାରଙ୍କୁ ଦେଇଥିଲୁ। ପ୍ରାୟ ଆମ ଜିଲ୍ଲାରୁ ମଧ୍ୟ ପ୍ରାୟ 1260 ଜଣ ଯାଇଥିଲେ ଏବଂ 30ଟା ଜିଲ୍ଲାରୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଥିଲେ। ତ ସରକାର ଯେତେବେଳେ ଦାବିପତ୍ର ଦେଲା ପରେ ସେ 2 ମାସ ସମୟ ଆମକୁ ମାଗିଲେ। ତେଣୁ ଆମେ ପୁନର୍ବାର, ଆଗରୁ ଆମେ ସମୟ ବହୁତ ଥର ଦିଆଯାଇଛି, କିନ୍ତୁ ଆମର କୌଣସି ସମାଧାନ କରିନଥିବାରୁ ସଂଘ ନିଷ୍ପତ୍ତି ନେଲା ଏବଂ ପ୍ରତ୍ୟେକ ଦିନ ରାଜ୍ୟରେ ଗୋଟିଏ ଗୋଟିଏ ଜିଲ୍ଲା ଧାରଣା ଦେଉଛନ୍ତି। ଏବଂ ଆମେ ଜିଲ୍ଲାରେ କାଲି ଆମର ତ ସମସ୍ତ ବ୍ଲକର ଭଉଣୀମାନଙ୍କୁ ନେଇକରି ଆମର ରାଲି ଥିଲା ଏବଂ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଗଲା, 12 ଦଫା ଦାବିପତ୍ର। ଆଜି ଠାରୁ ଆମର ତ ତେନ୍ତୁଳିଖୁଣ୍ଟି ବ୍ଲକ ଆଜି ତ ଧାରଣାରେ ବସିଛନ୍ତି, ତ କାଲିକୁ ନନ୍ଦାହାଣ୍ଡି ବ୍ଲକ, ଏଇଭଳି ଆମର ତେନ୍ତୁଳିଖୁଣ୍ଟିରୁ ଆରମ୍ଭ ହେବ, ରାଇଘର ପର୍ଯ୍ୟନ୍ତ ସରିବ। ତ ସେଇଭଳି ଆହୁରି ପୁଣି ତେନ୍ତୁଳିଖୁଣ୍ଟି ଆରମ୍ଭ ହେବ। ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ିମାନଙ୍କର ସମାଧାନ ହେଇନାହିଁ, ଆମର ଦାବି ପୂରଣ କରିନାହାନ୍ତି ସରକାର, ତ ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା କାର୍ଯ୍ୟକ୍ରମ ଚାଲିବ। ମୁଖ୍ୟ ଦାବି ଆମକୁ ସରକାରୀ କର୍ମଚାରୀ ଘୋଷଣା କରିବା। ଯଦି ସରକାରୀ କର୍ମଚାରୀ ଘୋଷଣା କରାଯାଉନାହିଁ, ତାହେଲେ 18,000 ଟଙ୍କା କର୍ମୀମାନଙ୍କୁ ବେତନ ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ଦିଆଯାଉ ଏବଂ 5 ଲକ୍ଷ ଟଙ୍କା ଆମର ଅବସରକାଳୀନ ସହାୟତା ରାଶି, 5,000 ଟଙ୍କା ମାସିକ ପେନ୍ସନ୍ ଏବଂ ଯେଉଁମାନେ କାର୍ଯ୍ୟକାଳ କାର୍ଯ୍ୟ କ୍ଷେତ୍ରରେ ଥାଇ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସେମାନଙ୍କୁ କ୍ଷତିପୂରଣ। ତ ଏଇଭଳି ଆମର 12ଟି ଦାବି ରହିଛି।
ତେନ୍ତୁଳିଖୁଣ୍ଟି ବ୍ଲକର ସମ୍ପାଦିକା ବିଳାସିନୀ ରାଜୁ। ତ ଆମେ ନେଇକି ଆଜ୍ଞା, ଆମେ 21 ତାରିଖରୁ ଆମର ଧାରଣା ତ ରାଲି ଥିଲା, ତା ପରଦିନ ଠାରୁ ଆମର ଧାରଣା ଚାଲିଛି। ଆମର 8ଟା ଦାବି ନେଇକି ଧାରଣାରେ ଆମେ ଇଏ କରୁଛୁ। ଯେତେ ଦିନ ଯାଏଁ ଆମର ସେଇଟା ଦାବି ପୂରଣ ହେବନି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ତ ସରକାର ନାଇକି ଆମ ଉପରେ ସେ ନଳିତା ବିଡ଼ା ପରି ଲଦି ଦେଉଛନ୍ତି, କୌଣସି କାମରେ ଆମକୁ ସାହାଯ୍ୟ କରୁନାହାନ୍ତି, ସହଯୋଗ ନାହିଁ କି ଆମର ପ୍ରାପ୍ୟ ଗୋଟେ ମଜୁରୀ ହିସାବରେ ବି ଆମକୁ ପ୍ରାପ୍ୟ ଦେଉନାହାନ୍ତି। ଦୁଃଖର ବିଷୟ, ଆମେ ଯେମିତି ଅଛୁ ସେମିତି ହିଁ ରହିବୁ କି ଆମ ପିଲା ଛୁଆ କୁଆଡ଼େ ଯିବେ ଆଜ୍ଞା? ଆମର ନାଇକି ଏତେ ଗରିବ ପରିବାରରେ ମଧ୍ୟ ଆମେ ନାଇକି ଇଏ କରିକିରି 5 ଟଙ୍କା ସରକାର ଯୋଗାଉଛନ୍ତି ଗୋଟେ ପିଲା ପିଛା, ତମେ ମାସକୁ 12ଟା ଅଣ୍ଡା ଦିଅ ବୋଲିକିରି। କିନ୍ତୁ ଆମ ଦରମାରୁ ଆମର ରକ୍ତ ପୋଛିକିରି ଯେଉଁ ଆମେ ଝାଳ ପୋଛିକି ଆମେ କାମ କରୁଛୁ, ସେଥିରୁ ଆମେ ଟଙ୍କାଟେ 2 ଟଙ୍କା ଦେଇକି ଆମେ ଅଣ୍ଡା ଯୋଗାଇ ଦେଉଛୁ ଆଜ୍ଞା ବେନିଫିସିଆରୀଙ୍କୁ। ସେତିକି ସରକାର କ'ଣ ଜାଣୁନାହାନ୍ତି କି? 7,500 ଟଙ୍କାର ଆମର ମାସିକ ପ୍ରାପ୍ୟ, କିନ୍ତୁ ମୁଁ ଗୋଟେ ପିଲା ପିଛା ନେଇକି ଆଜ୍ଞା ମୁଁ ଏକ୍ସଟ୍ରା ନେଇକି 10 ଟଙ୍କା ଦେଇକିନା ମୁଁ ଅଣ୍ଡା କିଣିକି ଦେଉଛି। ଏଇଟା କ'ଣ ପ୍ରଯୁଜ୍ୟ କି ଗୋଟେ ଅଙ୍ଗନବାଡ଼ି ପାଇଁ? ଏଇଟା ସରକାର ଆମ ପାଇଁ କିଛି ଗୋଟେ ଭାବୁନାହାନ୍ତି। ସେଇଥିଲାଗି ନେଇକି ଆମେ ଦୁଃଖର ବିଷୟ, ଆମେ କିଛି କହିପାରୁନୁ ଆଜ୍ଞା। ଏଇଟା ଆମେ ଦାବିରେ ଓହ୍ଲେଇଛୁ। ଆମକୁ ନିଶ୍ଚିତ ଭାବରେ କିଛି ଗୋଟେ ଯଦି ଆମକୁ ଇଏ କରିଦେବେ, ତ ଆମେ ତାଙ୍କ ପ୍ରତି ଇଏ ହେବୁ। ଏତେ ବଡ଼ କରୋନାରେ ଆଜ୍ଞା ଆମେ କାମ କରିକି ଆସିଛୁ, ସେ ଇଏରେ ମଧ୍ୟ ଆମକୁ ଚିନ୍ତା କଲେ ନାହିଁ କି ଆଜି ମଧ୍ୟ କରୁନାହାନ୍ତି। ଦୁଃଖର ବିଷୟ ଆଜ୍ଞା, କରୋନା ଭଳି ଇଏରେ ମାନେ ଆମେ ଲୋକଙ୍କୁ ସାହାଯ୍ୟ କରିଛୁ ଘରେ ଘରେ ଯାଇକିନା, ହେଲେ ବି ସେଇ ବିଷୟରେ ତ ଆମକୁ ଚିନ୍ତା କରିବା କଥା ନା।
ଧାରଣା ବସିଲା ପରେ କିଏ ଆସିଥିଲେ ଜିଲ୍ଲା ପ୍ରଶାସନ କିମ୍ବା
ନାଇଁ, କେହି ଆସିନାହାନ୍ତି। ଆମକୁ ସରକାର 2 ମାସ ସମୟ ମାଗିଛନ୍ତି। 2 ମାସ ଭିତରେ ଯଦି ଆମେ କିଛିଟା ଗୋଟେ ହେଲେ ଆମେ ଉଠିବୁ ସାର୍, ନହେଲେ ଆମେ ଉଠିବାର ନାହିଁ।
ତେନ୍ତୁଳିଖୁଣ୍ଟି ବ୍ଲକର ସଭାପତି ହେମଲତା ନାୟକ। ଆମର ଦାବି 8ଟା ଦାବି ଅଛି। ସେଇ ଦାବି ଯଦି ଆମକୁ ସରକାର ପୂରଣ କରିବେ, ଯଦି ପୂରଣ କରିବେ ନାହିଁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲିଥିବ। ଆମକୁ ସରକାର ଅନେକ ପ୍ରକାର କାମ ଦେଖାଉଛନ୍ତି। ସେମାନେ ଆମକୁ କେବଳ 6ଟି ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ଆମକୁ କାମ କରିବା ପାଇଁ ଇଏ କରିଥିଲେ, ମାତ୍ର ଏବେ 40ଟା କାମ ଆମକୁ ଦେଉଛନ୍ତି। ସେଥିପାଇଁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ପ୍ରାପ୍ତ ପାଇବୁ ନାହିଁ ଠିକ୍ ଭାବରେ, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ରହିବ। ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ। ଯଦି କରିବେ ନାହିଁ, ତାହେଲେ 18,000 ଟଙ୍କା ଦରମା ଦିଅନ୍ତୁ, ସହାୟକମାନଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ। ତାପରେ ଆମକୁ ଅନେକ ପ୍ରକାର କାମ ଦେଉଛନ୍ତି। ଖାଦ୍ୟ ମଧ୍ୟ, ଆମର ଖାଦ୍ୟ ଦରଦାମ ଏଇ ଇଏରେ ଦେଖିଲେ ବୋଲେ କେତେ ଇଏ ବଢ଼ିଯାଉଛି, ମାତ୍ର ଆମକୁ ଗୋଟେ ଅଣ୍ଡାକୁ 6 ଟଙ୍କା ହିସାବରେ ଦେଉଛନ୍ତି, 5 ଟଙ୍କା ହିସାବରେ ଦେଉଛନ୍ତି। ତାପରେ ଆମେ 7 ଟଙ୍କା ହିସାବରେ ସେ ଅଣ୍ଡା କିଣିକରି ଆମର ହିତାଧିକାରୀମାନଙ୍କୁ ଦେଉଛୁ। ତେଣୁ ଆମର ଖାଦ୍ୟ ପଇସା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ। ତାପରେ ଆମର ଯେତିକି ଦାବି ଅଛି, 8ଟା ଦାବି ଅଛି, ସେ ଦାବି ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ। ତାପରେ ଆମର ଯୋଗ୍ୟତା ଅନୁସାରେ ସୁପରଭାଇଜର ପ୍ରମୋସନ୍ ଦିଅନ୍ତୁ। ମିନି ଅଙ୍ଗନବାଡ଼ି ମାନେ ସମାନ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଦରମା ଦେବାଟା କମ୍ ଦେଉଛନ୍ତି। ତେଣୁ ମିନି ଅଙ୍ଗନବାଡ଼ିକୁ ତାଙ୍କୁ ଅଙ୍ଗନବାଡ଼ି ପଦବୀରେ ନିଯୁକ୍ତି କରନ୍ତୁ। ଏହିପରି ଅନେକ ଦାବି ଆମର ଅଛି। ଏହି ଦାବି ପୂରଣ କରିବା ନିମନ୍ତେ ଆମେ ଧାରଣାରେ ବସିଛୁ।
ନବରଙ୍ଗପୁରରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.
Bharat ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ଭାରତୀୟ ମଜଦୁର ସଂଘ ଅମର ରହେ।